ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଦମଝର ଗ୍ରାମ ପଞ୍ଚାୟତର ଧାନମଣ୍ଡି ପାଖରେ ବହୁଜନ ସମାଜ ପାର୍ଟିର ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅଭିଯାନ ବୈଠକରେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସେମାନେ ହେଲେ ସୁଶୀଲ କୁମାର, ଖଗେଶ୍ୱର ତାଣ୍ଡି, ଶିବ ତାଣ୍ଡି, ଭବାନୀପାଟଣା ନିବାସୀ ଭକ୍ତ ନାୟକ ଇତ୍ୟାଦି ଯୋଗ ଦେଇଥିଲେ। ଏହି ସଭାରେ ଅଧିକ ମାତ୍ରାରେ ମାମାନେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି କୁନ୍ତି ସାହୁ ଏବଂ ଜିଲ୍ଲା ପ୍ରଭାରୀ ପୂର୍ଣ୍ଣଚନ୍ଦ୍ର ନେତାମଙ୍କ ବକ୍ତବ୍ୟରେ ଲୋକେ ବହୁତ ଆନନ୍ଦ ଉପଭୋଗ କରିଥିଲେ। ଶ୍ରୀ ପୂର୍ଣ୍ଣଚନ୍ଦ୍ର ନେତାମଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ 2024 ନିର୍ବାଚନରେ କୁମାରୀ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ବନେଇବା ମୁଖ୍ୟ ପ୍ରୟାସ ରଖି ସମାଜକୁ ଦିଗ୍ଦର୍ଶନର ବାର୍ତ୍ତା ଦେଇଥିଲେ। ଶ୍ରୀଯୁକ୍ତ ନେତାଙ୍କ କହିବା ଅନୁସାରେ ତାଙ୍କ କଥାରେ ସହମତ ହୋଇ ଏହି ସଭ୍ୟ ସଂଗ୍ରହ ଅଭିଯାନକୁ ସୁରୁଖୁରୁରେ ସାଫଲ୍ୟ ମଣ୍ଡିତ କରିଥିଲେ।
ବହୁଜନ ସମାଜ ପାର୍ଟି ଗୋଟେ ସକ୍ରିୟ କର୍ମୀ। ବର୍ତ୍ତମାନ ସାରା ଭାରତବର୍ଷରେ ST, SC, OBC ଏବଂ ମାଇନରିଟି ସମାଜର ଲୋକ କଂଗ୍ରେସର ଶାସନ ଦୀର୍ଘ 50 ବର୍ଷ ଦେଖିଲେ। ତାପରେ ବର୍ତ୍ତମାନ ବିଜେପିର ଶାସନ ଯେନ୍ 8 ବର୍ଷ, ଇ ଯେନ୍ ସମାଜ ଗୁଡ଼ାକ ବହୁତ ଆମର ଯେନ୍ ST, SC, OBC, minority, ଇ ସମାଜ ବହୁତ ଅସ୍ତବ୍ୟସ୍ତ। ତାଙ୍କର ରିଜର୍ଭେସନ୍ ଠାରୁ ଆରମ୍ଭ କରି ତାଙ୍କର ଯୌନ ପ୍ରତ୍ୟେକ ଅଧିକାର ଖତମ କରିବାକୁ ବସୁଛେ। ଏଣୁ କଳାହାଣ୍ଡି ଜିଲ୍ଲା, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ବହୁଜନ ସମାଜ ପାର୍ଟି ଆସନ୍ତା 2024 ପର୍ଯ୍ୟନ୍ତ ଅହରହ ପ୍ରତ୍ୟେକ ଗାଁକୁ ଯାଇ ଭଉଣୀର ସନ୍ଦେଶ, ବହୁଜନ ସମାଜ ପାର୍ଟିର ବିଚାରଧାରା, ମାନ୍ୟବର କାଂଶୀରାମ ସାହେବ ବିଚାରଧାରା, ବାବା ସାହେବ ଅମ୍ବେଦକର, ଫୁଲେ ସାହୁ ଅମ୍ବେଦକରଙ୍କର ବିଚାରଧାରା ଗାଁ ଗାଁରେ ପ୍ରଚାର କରି ଆଗାମୀ 2024ରେ ଭଉଣୀ ମାୟାବତୀଙ୍କୁ ଭାରତର ପ୍ରଧାନମନ୍ତ୍ରୀ କରାଯିବା ପାଇଁ ସଂକଳ୍ପ ନେଉଛୁ। ଜୟ ଭୀମ।
ବହୁଜନ ସମାଜ ପାର୍ଟିରେ 2019 ଠାରୁ କାର୍ଯ୍ୟ କରି ଆସୁଛେ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏନେ ଗୋଟେ ଡମଝେରରେ ବହୁତ ସୁନ୍ଦର ଭାବରେ ସଭା ଆୟୋଜନ କରାଯାଇଥିଲା। ସେ ସଭାର ଉଦ୍ଦେଶ୍ୟ ହେଉଛି ଆଗାମୀ 2024ରେ ବେହେନ କୁମାରୀ ମାୟାବତୀକୁ ଦେଶର ପ୍ରଧାନମନ୍ତ୍ରୀ ଆମେ କରବାକେ ଆମର ସମାଜରେ ଆମର ସମାଜର ସମସ୍ତଙ୍କୁ ସଚେତନ କରି ବୁଲୁଛୁ। ଆଉ ସଦସ୍ୟତା ଅଭିଯାନ, ମେମ୍ବରସିପ୍ କରାବାର ଅଭିଯାନ ଆମେ କାର୍ଯ୍ୟକ୍ରମରେ ରଖିଛୁ। ତେଣୁ ଆମର ସମାଜର ବହୁତ ଲୋକ କୁମାରୀ ମାୟାବତୀକେ ଆସନ୍ତା 2024ରେ ପ୍ରଧାନମନ୍ତ୍ରୀ କରବାର୍ ଲାଗି ବହୁତ ଆଗ୍ରହୀ ଅଛନ୍, ଉତ୍ସାହିତ ଅଛନ୍, ଉଦ୍ବେଗ ଅଛନ୍। ତେଣୁ ଆମେ ଏ କାମକେ ଜାରି କରବାକେ ଆଗାମୀ ଦିନରେ ଚେଷ୍ଟା କରୁ।
ଖଡ଼ିଆଳରୁ ଧନମନ୍ତ ନିଆଲଙ୍କ ରିପୋର୍ଟ, କାମୟାବ ଟିଭି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମ୍ଭିକଟା ନିକଟରେ 57 ନମ୍ବର ଜାତୀୟ ରାଜପଥ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ବେଳେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଯନ୍ତ୍ରାଂଶ ବୋଝେଇ ଟ୍ରଲର। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତି ପ୍ରାୟ ଗୋଟେ ସମୟରେ ବୌଦ୍ଧ ପଟରୁ ଚାରିଛକ ଆଡ଼କୁ ଏକ ଯନ୍ତ୍ରାଂଶ ବୋଝେଇ ଟ୍ରଲର ଯାଉଥିବା ବେଳେ ରାମ୍ଭିକଟା ନିକଟରେ ଜାତୀୟ ରାଜପଥ ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ତାରରେ ଲାଗି ଛିଣ୍ଡି ପଡ଼ିଥିଲା। ମାତ୍ର ସୌଭାଗ୍ୟକୁ ଟ୍ରଲରଟି ଅଘଟଣରୁ ବର୍ତ୍ତି ଯାଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ତାରଟି ଜାତୀୟ ରାଜପଥ ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି ସକାଳେ ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ପହଞ୍ଚି ତାରକୁ ଯୋଡ଼ିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।